ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ ଆଜି ତ ସକାଳୁ ସକାଳୁ ଯେଉଁ ଭଳିଆ ବର୍ଷା ଆଉ ଯେଉଁ ପାଗ ଦେଇଥାଏ ଯେ କୋହଲା କୋହଲା ପାଗ, କହିବାର ନାହିଁ। ତ ମୁଁ ଆସି ଛାତ ଉପରୁ ଯେତେବେଳେ ଦେଖନ୍ତୁ, ଚାରିଆଡ଼େ ପୁରା ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି। ପୁରା ବର୍ଷା ହେଇକି ଏବେ ଛାଡ଼ିଛି ଟିକେ। ଆଉ ଆମର ତ ଘର କାମ ହେଉଛି ଯେ ଛାତ ଯାକ ପୁରା ଅସନା ହେଇକି ପଡ଼ିଛି। ତା ସହିତ ମୋ ଲୁଗାପଟା ସଫା କରିଦେଇଥିଲି, ତ ଆଣିକି ଆସିଛି ଶୁଖେଇବା ପାଇଁ ଯେ ମୁଁ ବାଟ ପାଉନି, ଜାଗା ପାଉନି, କେଉଁଠି ଶୁଖେଇବି ବୋଲିକା। ତାପରେ ତ ଏବେ 2-3 ଦିନ ହେଲାଣି ଆଉ ଭିଡ଼ିଓ ଅପଲୋଡ଼ କରିହେଉନି। ଆଉ ଏଇଟା ରହିଯାଇଥିଲା, ଆକ୍ଚୁଆଲିରେ ଭିଡ଼ିଓରେ ବ୍ଲଗ୍ଟା ରହିଯାଇଥିଲା, ତ ଭାବିଲି ଆଜି ଅପଲୋଡ଼ କରିଦେବି ବୋଲିକା। ତ ଉପରୁ ଆସିଲା ପରେ ଏବେ ଗରମା ଗରମ ଚା ଟିକେ କରିଦେଲି, ଟିକେ ଚା ପିଇବା, ତାପରେ ଯାଇ ଯାହା କରିବା। ଆଉ ଟିକେ ଚାର୍ଜ କହିଲା ଭଳିଆ ସକାଳୁ ଟିକେ ଚା ଟିକେ ହେଇଗଲେ ଯେଉଁ ପାଗକୁ ମାନେ ଦେହଟା ପୁରା ଚାର୍ଜ ହେଇଯାଉଛି ଡେଲି ଦିନ ଯାକର ସବୁ କାମ କରିବା ପାଇଁକା। ତ ତାପରେ ଯିବା କ'ଣ ଆଉ ରୋଷେଇବାସ କ'ଣ, ଏଇଆ ତ ଡେଲି କାମ କହିଲା ଭଳିଆ। ତାପରେ ଯିବା। ଆଉ ତ କହି ରଖିବି, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ପସନ୍ଦ ଆସିଲେ ନିହାତି ଭାବେ ଗୋଟେ ଲାଇକ୍ କରିନେବେ। ଆଉ ଯେଉଁ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନେବେ। ତ ଏଇଠି କାଲି କରିଥିଲି ଗଜାମୁଗ କରିଥିଲି ବାପା ଖାଇବେ ବୋଲିକା। ତ ସବୁଦିନ ସେ ଯେଉଁଟା ଗଜାମୁଗ ଖାଉଛନ୍ତି, ତ ତାଙ୍କ ପାଇଁ କରିକି ଥୁଆ ହେଇଛି, ସେ ଖାଇନାହାନ୍ତି ଏପର୍ଯ୍ୟନ୍ତ। ଆଉ ଏଠି ଦେଖନ୍ତୁ, ଝିଅ ଯାଇଥିଲା କାଲି ରାତିରେ ମାମୁଁ ଘରେ ଥିଲା, ତ ସକାଳୁ ସକାଳୁ ସିଏ ଏଠି ପଳେଇ ଆସିଲାଣି। ତ ତା ମାମୁଁ ତାକୁ ଛାଡ଼ି ଦେଇକି ପଳେଇଲାଣି। ଆଉ ଦେଖନ୍ତୁ ବାହାରେ କେମିତିଆ ପାଗ ଦେଇଛି ସକାଳୁ ଆଜି, ଏତେ ମାନେ ବିରକ୍ତିଆ ବିରକ୍ତିଆ ପାଗ ଦେଇଛି ଯେ କହିବାର ନାହିଁ। ବର୍ଷା ତ ଯାହା ହେଲା, ତା ସହିତ ବର୍ଷା ଛାଡ଼ିକି ଯେଉଁ ଥଣ୍ଡା କୋହଲା ପାଗ ହେଇଛି। ଆଉ ତ ଏଇଠି ସେ ଆସିଲାଣି, ତା ମାମୁଁ ସହିତ କଥା ହେଉଛି। ଆଉ ମୁଁ ଆଉ ତା'ର ରେକର୍ଡ଼ିଂଟା କରିପାରିନି, ଯଦି ଏତିକି ହେଇଯାଇଛି ମୋର ଅନ୍ୟମନସ୍କରେ ଯେଉଁ ରେକର୍ଡ଼ିଂଟା ହେଇଯାଇଛି, ଆଉ ମୁଁ ଆଉ ବେଶୀ କରିପାରିନଥିଲି ସେତେବେଳେ, କାହିଁକିନା ସେ ଯିବ ବୋଲି କାନ୍ଦୁଥିଲା। ପଛରେ ମାମୁଁ ଛାଡ଼ିଗଲା ପରେ ବି ସେ ଆହୁରି ଯିବା ପାଇଁ ଜିଦି କରୁଥିଲା। ତାପରେ ତା ମାମୁଁ ତାକୁ ପଇସା ଦେଲା ପରେ ଯାଇକି ତା ମନଟା ଟିକେ ବୁଝିଲା। ତ ଏଇଠି ଧରିକି ଛିଡ଼ା ହେଇଛି ମାମୁଁର ପଇସାକୁ ସିଏ। ପଇସା କିଏ ଦେଲା? ଆସ। ତାପରେ ମାମୁଁ ଘରୁ ଆସିଲା ପରେ ତାର ଏଠି ଲାଗିଯାଇଛି ଖେଳରେ। ତ ଆଣିକି ଆସିଥିଲା ଖେଳଣା ତାର ସିଏ। ତ ତାର ତ ଯୁଆଡ଼ୁ ଯାହା ହେଲେ ତାର ପୁରା ଚାନ୍ଦ ଚାନ୍ଦ ସବୁବେଳେ ହେଇଯାଉଛି। ଇଆଡ଼ୁ ବାବାଠୁ ଝଡ଼େଇ ଦିଅ, ସିଆଡ଼ୁ ମାମୁଁ ପାଖକୁ ଯାଇ ଝଡ଼େଇ ଦେଉଛି। ତ ଏଇଠି ତାର ଖେଳ ଚାଲିଛି। ଆଣିକି ବକ୍ସ ଗୁଡ଼ାକ ଆଣିକି ଗଲା, ତାର ପଜଲ୍ ଫଜଲ୍ ସବୁ କ'ଣ ସେ ତିଆରି ଫିଆରି ସବୁ କରୁଛି ବସିକି। ତ ଏଇଭଳିଆ ତାର ଡେଲି ଡ୍ୟୁଟି, ଖାଲି ଏପଟକୁ ସେପଟ, କେତେବେଳେ ଏଠିକି କେତେବେଳେ ସେଠି, ଯେତେବେଳେ ମନ ହେଲା ପଳେଇ ଯାଉଛି। ତ ଆଜି ସନ୍ଧ୍ୟାବେଳେ ଦେଖନ୍ତୁ କେଡ଼େ ସୁନ୍ଦର ପାଗଟି ଦେଇଛି। ଆଉ ଏଇଠି ଭିଡ଼ିଓଟା ଆକ୍ଚୁଆଲି ମୋ ପାଖକୁ ଜଣେ କିଏ ଛାଡ଼ିଥିଲେ, ତ ମୁଁ ଜାଣିନି କିଏ ଛାଡ଼ିଥିଲେ, କିନ୍ତୁ ଭିଡ଼ିଓଟା ଥିଲା। ତାପରେ ଏଠି ପାଗ, ସନ୍ଧ୍ୟାବେଳର ପାଗ ଦେଖିକି, ବର୍ଷା ବର୍ଷା ପାଗ ଦେଖିକି, ତ ବର୍ଷା ହେଲା ମାନେ କୋହଲା ପାଗ ତ ନିହାତି ପକୋଡ଼ି ଟିକେ ନହେଲେ ନଚଳେ। ତ ପଳେଇ ଆସିଲି ଟିକେ ଚା କରିବା ପାଇଁ। ତ ଏଠି ଚା ବସେଇ ଦେଇଛି, ତା ସହିତ ପକୋଡ଼ି ପାଇଁ ସବୁ କରିକି ରଖିଦେଇଛି। ତ ବେସନ ତା ଦେହରେ ଟିକେ ଛୋଟ ଛୋଟ କରିକି ଆଳୁ କାଟିକି ପକାଇ ଦେଇଛି, ଆଉ ବାସ୍ ମସଲା ଗୁଣ୍ଡ ସବୁ ଜିନିଷ ପକାଇ ଦେଇକି ତ ଟିକେ ଚା କରିଦେବା, ଆଉ ସରି ପକୋଡ଼ି ଟିକେ କରିଦେବା। ଆଉ ତା ସହିତ ଏଠି ଚା ବସେଇ ଦେଇଛି। ଆଜି ଆକ୍ଚୁଆଲିରେ ମୋ ମୁଣ୍ଡ ମାଇଣ୍ଡ କିଛି ଠିକ୍ ନାହିଁ, ମୁଁ କ'ଣ କହିବି କ'ଣ କରିବି ମୁଁ କିଛି ଜାଣିପାରୁନି। ତ ଯାହା ଯେମିତି ଖାଲି ବଜରେ ବଜରେ ହେଇଯାଉଛି, କାହିଁକିନା ନ୍ୟାଚୁରାଲ୍ କଥା କହିଲା ବେଳକୁ ଘରେ ମାନେ ସାଉଣ୍ଡ ସବୁ ରହୁଛି ଯେଉଁ, ସେଥିପାଇଁ ଆଉ ଭଏସ୍ ଦେବାକୁ ପଡ଼ୁଛି ପଛରେ ଯେମିତି ହେଲେ ବି। ତ ଏଠି ହେଇଗଲାଣି ପକୋଡ଼ି, ଆଉ ଏଠି ପ୍ଲେଟ୍ରେ ସଜାଡ଼ି ସାରିଲାଣି ବାପା ପୁଅଙ୍କ ପାଇଁକା। ତାଙ୍କ ପାଇଁ ଟିକେ ଟମାଟୋ ସସ୍ ଦେଇକି ରଖିଦେଇଛି। ଆଉ ଏଇଠି ହଜବେଣ୍ଡ ଆଉ ମୋ ପାଇଁ ତିଆରି ଚାଲିଛି, ତ ତାଙ୍କୁ ଦେଇକି ଆସିଲା ପରେ ତ ଚାଲନ୍ତୁ ଖାଇବା ପକୋଡ଼ିକୁ ଆଉ ତା'ର ମଜା ନେବା। ତ ଏଇଠି ବସିକି ହଜବେଣ୍ଡ ଖାଉଛନ୍ତି, ଆଉ ତା ସହିତ ଆମର ଚା 2 କପ୍ ଥୁଆ ହେଇଯାଇଛି। ତ ସାଙ୍ଗସାଥି ହେଇକି ଟିକେ ଖାଇବାର ମଜା ଅଲଗା। ତ ଏଇ ଏମିତିଆ ପାଗ ଥିଲେ ହିଁ ଏକାଠି ଘରେ ସମସ୍ତେ ଏକାଠି ଟିକେ ସନ୍ଧ୍ୟାବେଳେ, ଆଉ ନହେଲେ ତ ଦିନଯାକ ବାସ୍ କାମ, ଯେଝା କାମରେ ଯିଏ ବ୍ୟସ୍ତ। ଗୁଗୁଲ ବସିକି ତା ମା ସାଙ୍ଗରେ ବସିକି ଖାଉଛି, ତ ଡାକିଲି ଯେତେ ଆସେ ବୋଲି, ଜମା ଆସିଲାନି। ଯେଉଁଠି ଆଉ ତା ଏସବୁ ଜିନିଷ ତାକୁ ପସନ୍ଦ ନୁହଁ, ସେ ଖାଲି ଟିକେ ସସ୍ ଟିକେ ଚାଟି ଚାଟି ଟିକେ ଖାଇବ, ନହେଲେ ପକୋଡ଼ି ବରା ଏସବୁ ତାକୁ ଜମା ପସନ୍ଦ ନୁହେଁ, ସେ ଜମା ଖାଇବାକୁ ପସନ୍ଦ କରେନି। ଆଉ ହଁ, ଭିଡ଼ିଓ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ। ଆଉ ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ। ତ ଦେଖାଯାଉ ମୋ ନେକ୍ସଟ ବ୍ଲଗ୍ଟା କେବେ ଆସୁଛି, କ'ଣ ହେଉଛି, କାହିଁକିନା ଏବେ ତ ଡେଲି ବ୍ଲଗ୍ କରିକି ଅପଲୋଡ଼ କରିପାରୁନି। ତ ତଥାପି କହିବି। ମାନେ ଝାଳଙ୍ଗ ନଗଦ ଇଏ କ'ଣ ବେସନଟା ବଢ଼ିଆ ଅଛି।
କୋବି ଭଜା କେହି ଖାଇଲେ ନା କୋବି। ସବୁ।